ଆଜି ଆମେ ଆସି ପହଞ୍ଚିଛୁ ଦଶରଥ ବ୍ଲକ ଖାନନଗର ପଞ୍ଚାୟତର ଲାଲବାଗ ଗ୍ରାମରେ। ଏହି ଗ୍ରାମରେ ସୁପ୍ରିୟା ମଲ୍ଲିକ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 560 ନମ୍ବର ରଖି ବ୍ଲକ ଏବଂ ପଞ୍ଚାୟତ ପାଇଁ ଗୌରବ ଆଣିଛନ୍ତି। ଆସନ୍ତୁ ଆଜି ଆମେ ତାଙ୍କ ସହିତ କଥା ହେବା। ତମ ନା?
ମୋ ନାଁ ସୁପ୍ରିୟା ମଲ୍ଲିକ। ମୁଁ ବାଉତିଆ ଉଚ୍ଚ ବିଦ୍ୟାଳୟର ଛାତ୍ରୀ। ମୁଁ ଲାଲବାଗ ଗ୍ରାମର ଛାତ୍ରୀ।
ତ ତମେ 560 ନମ୍ବର ଆଣିଛ, ବିଦ୍ୟାଳୟରେ ସବୁଠୁ ଅଧିକା ନମ୍ବର ଆଣିଛ, କେତେ ଖୁସି ଅଛ?
ମୁଁ ବହୁତ ଖୁସି। ହେଲେ ମୁଁ 95% ମାର୍କ ରଖିବା ପାଇଁ ଚାହିଁଥିଲି, ମାତ୍ର ମୋର 93.3% ମାର୍କ ଅଛି। ତଥାପି ମୁଁ ବହୁତ ଖୁସି।
ଆଚ୍ଛା, ତମେ 560 ନମ୍ବର ଆଣିଛ, ତମ ଗାଁର ଲୋକ କେତେ କ'ଣ କହୁଛନ୍ତି ସବୁ?
ମୋତେ ଗାଁର ଲୋକମାନେ ବହୁତ ପ୍ରଶଂସା କରୁଛନ୍ତି ଏବଂ ଭବିଷ୍ୟତରେ ଜଣେ ଉତ୍ତମ ଛାତ୍ରୀ ହେବା ପାଇଁ ମୋ ଉପରେ ସମସ୍ତେ ଆଶୀର୍ବାଦ ରଖିଛନ୍ତି।
ଆଚ୍ଛା, କେତେ ଘଣ୍ଟା ପରିଶ୍ରମ କରୁଥିଲ?
ମୁଁ ସ୍କୁଲ, ଟ୍ୟୁସନ୍ ବ୍ୟତୀତ ଘରେ 5ରୁ 6 ଘଣ୍ଟା ପରିଶ୍ରମ କରେ।
ଆଚ୍ଛା, ତମକୁ ଆଗକୁ କ'ଣ ହେବା ପାଇଁ ଇଚ୍ଛା ଅଛି?
ମୁଁ ଭବିଷ୍ୟତରେ ଜଣେ ଡକ୍ଟର ହେବା ପାଇଁ ଚାହୁଁଛି।
କେତେ ପରସେଣ୍ଟେଜ ମାର୍କ ଅଛି ତମର?
ମୋର 93.3% ମାର୍କ ଅଛି।
ତମେ ଏ ନେଇ କାହାକୁ ଶ୍ରେୟ ଦେବ?
ମୁଁ ଏଥିପାଇଁ ମୋ ଟିଚର ଏବଂ ମୋ ପ୍ୟାରେଣ୍ଟସକୁ ଶ୍ରେୟ ଦେବି।
ଆଗାମୀ ପିଢ଼ି ଯୋଉ ଛୋଟ ପିଲାମାନେ ଅଛନ୍ତି, ଯୋଉମାନେ ଅଷ୍ଟମ ନମ୍ବର ପଢୁଛନ୍ତି, ତାକୁ କ'ଣ କହିବ, କେମିତି କ'ଣ ପଢିବା ପାଇଁ ସେମାନେ ଭଲ ନମ୍ବର ରଖିବେ?
ହାର୍ଡ଼ୱାର୍କ ହେଉଛି ସଫଳତାର ଚାବିକାଠି। ସେଥିପାଇଁ ସେମାନଙ୍କୁ କଠିନ ପରିଶ୍ରମ କରିବା ଦରକାର ଏବଂ ନିଜ ଉପରେ ଭରସା ରଖିବା ଉଚିତ।
ଆପଣମାନେ ଶୁଣୁଥିଲେ, ଆମେ ସୁପ୍ରିୟାଙ୍କ ସହିତ କଥା ହେଉଥିଲୁ। ସେ ତାଙ୍କ କହିବା ଅନୁଯାୟୀ ଯେ କଠିନ ପରିଶ୍ରମ ହିଁ ସଫଳତାର ଚାବିକାଠି। ଦଶରଥପୁର କ୍ୟାମେରା ପର୍ସନ ବିକ୍ରମ ବେହେରାଙ୍କ ସହିତ ଧୀରେନ୍ଦ୍ର ମଲ୍ଲିକ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।